ଅଭିଯୁକ୍ତଙ୍କୁ ଛାଡିଦେଲା ପୋଲିସ, ଯାହାକୁ ଦେଖି ରାଗି ଉଠିଲେ ଚାମେଲି। ଶହଶହ ମହିଳାଙ୍କୁ ଧରି କଲେ ବିରାଟ ରାଲି। ଛାନିଆ ହେଲେଣି ଆଇ.ଆଇ.ସି ଓ ବିଡିଓ।
ନ୍ୟାୟ ଆମ ଦାବି।
ହଁ ଆଜ୍ଞା, ନ୍ୟାୟ ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବେ ଚାମେଲି। 7 ଦିନ ଧରି ଅସହ୍ୟ କଷ୍ଟ ଯନ୍ତ୍ରଣା ସହିଥିବା ବେଳେ ପୋଲିସ ତାଙ୍କୁ ଦେଇପାରିନି ନ୍ୟାୟ। ଏମିତିକି ଅଭିଯୁକ୍ତଙ୍କୁ 2-3 ଘଣ୍ଟା ଥାନାରେ ରଖି ଛାଡ଼ି ଦେଉଛି, ଯାହାର ପ୍ରତିବାଦରେ ଶହ ଶହ ମହିଳାଙ୍କୁ ନେଇ ଏବେ ଗଣଧାରଣା ଦେଇଛନ୍ତି ଚାମେଲି ଓଝା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଚାମେଲିଙ୍କ ପଛରେ ବ୍ୟାନର ଧରି ଚାଲୁଛନ୍ତି ମହିଳା। ଉଦୁଉଦିଆ ଖରା ବେଳେ ଖାଲି ପାଦରେ ଚାମେଲି ଯାଉଥିବା ବେଳେ ପଛକୁ ପଛ ମହିଳା ତାଙ୍କୁ ଦେଉଛନ୍ତି ସପୋର୍ଟ। କାରଣ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହାକାଳପଡ଼ା ତିଖିଲି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ମହାକାଳପଡ଼ା ଥାନା ଆଇ.ଆଇ.ସି ଏବଂ ମହାକାଳପଡ଼ା ବିଡିଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସେ ପ୍ରତିବାଦ ଆରମ୍ଭ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ସହ ଥାନା ଆଇ.ଆଇ.ସିଙ୍କୁ ବଦଳି ପାଇଁ ଦାବି କରିଛନ୍ତି।
ଚାରି ଜଣ ଯେଉଁ ଗିରଫ ହୋଇଛନ୍ତି, କୋଉଠି ନା କୋଉଠି ଏଠି ପୋଲିସ ତା ମନ ଇଚ୍ଛା କରିଛି। ଯେଉଁମାନେ ବିଧାୟକଙ୍କର ଡାହାଣ ହାତ, ବାଁ ହାତ, ସେମାନଙ୍କୁ ଥାନାରୁ ସାଙ୍ଗେ ସାଙ୍ଗେ କୋର୍ଟରୁ ବେଲ୍ ଦିଆଯାଇଛି। ଆଉ ଯେଉଁ ଦୁଇ ଜଣ ରହିଲେ, ସେମାନଙ୍କୁ ଏଠି ଜେଲ୍ ପଠାଇ ଦିଆଯାଇଛି। ତ ଏଠି ପୋଲିସ ଯେଉଁ ଚକ୍ରାନ୍ତ ଚଲେଇଛି, ପୋଲିସ ମନମୁଖୀ କାର୍ଯ୍ୟ କରିଛି, ତ ତା ବାବଦରେ ଆମେ ପ୍ରତିବାଦ କରୁଛୁ।
ସୂଚନା ଅନୁସାରେ ଗରାପୁର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରୁ ସମର୍ଥକଙ୍କ ସହ ପଦଯାତ୍ରା କରି ଚାମେଲି ଓଝା କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଘୋଷଣା କରିଛନ୍ତି। ଯେ ପ୍ରତିବାଦକୁ ନେଇ କେନ୍ଦ୍ରାପଡ଼ାରେ ରାଜନୀତି ସରଗରମ ହେଲାଣି। ପୋଲିସ ପ୍ରଶାସନ ଯେଭଳି ଭାବରେ ଚାମେଲିଙ୍କୁ ନିର୍ଯାତନା ଦେଇଛି, ଏମିତିକି ତାଙ୍କୁ ମାଡ଼ ମାରିବା ପରେ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। କାହା ଇଶାରାରେ ପୋଲିସ ବାବୁ ଏଭଳି କାମ କରିଛନ୍ତି? ଅଭିଯୁକ୍ତଙ୍କୁ ନ ଧରି କାହିଁକି ଛାଡ଼ି ଦିଆଯାଉଛି? ଯାହାକୁ ପ୍ରତିବାଦ କରି ରାଜରାସ୍ତାରେ ଓହ୍ଲାଇଛନ୍ତି ସରପଞ୍ଚ ଚାମେଲି ଓଝା। ତେବେ ଚାମେଲିଙ୍କ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସରପଞ୍ଚଙ୍କୁ କେବେ ଘଟଣାରେ ନ୍ୟାୟ ମିଳୁଛି, ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଏହା ଉପରେ କଣ ରହିବ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ